ମୁଖୀଗୁଡ଼ା ଫାଣ୍ଡି ନିକଟରେ ଦୁର୍ଘଟଣା, ବାଇକ୍ ଚାଳକ ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖୀଗୁଡ଼ା ଫାଣ୍ଡି ନିକଟରେ ଏକ ଚାଷୀଙ୍କ ଧାନ ନେଉଥିବା ଟାଟା 407 ଓ ହିରୋ ଡିଲକ୍ସ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଥିବା ବେଳେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବାଇକ୍ ଚାଳକ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର କନକପୁର ଗାଁର ମୁକୁନ୍ଦ ମାଝୀ ବୋଲି ଜଣାପଡ଼ିଛି। 407ରେ ଜଣେ ଚାଷୀ ଧାନ ନେଇ ମୁଖୀଗୁଡ଼ା ସ୍ଥାନୀୟ ଅଞ୍ଚଳରୁ ଜୟପାଟଣା ପଟେ ଆସୁଥିବା ବେଳେ ଜୟପାଟଣା ପଟରୁ ମୁଖୀଗୁଡ଼ା ଯାଉଥିବା ମୁକୁନ୍ଦଙ୍କ ବାଇକ୍ ସହ ଫାଣ୍ଡି ନିକଟରେ ଦୁର୍ଘଟଣା ଘଟିଥିଲା। ସୂଚନାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।